Hello friend, good morning. ତ ଆଜି ମୋର ମର୍ଣ୍ଣିଂଟା ୱିଶ୍ କରିବାକୁ ଗୋଟେ ଲେଟ୍ ହେଇଗଲା। ଲେଟ୍ ହେଇଗଲା ମାନେ ମର୍ଣ୍ଣିଂରୁ ଟିକେ ବହୁତ ବିଜି ଥିଲି। ଆଉ ଦେଖିପାରୁଥିବେ ତ, ଏତେ ବିଜି ଥିଲି କି କିଛି ବି ମାନେ ପୁରା ଭଲସେ ଫ୍ରେଶ୍ ବି ହେଇନି, କିଛି ଲଗେଇ ଫଗେଇ ବି କରିନି ଏଇ ଟାଇପ୍ର। ତ ନର୍ମାଲି ବାବୁନ ତ ଗଲା, ସେ ତାର ସ୍କୁଲ ଗଲା ଟିଫିନ୍ ନେଇକି। ସେ ପୁଣି ଆଜି କୋଚିଂ, ଆଜି ତାଙ୍କ ମାମୁନର ବାବୁନର କୋଚିଂ ହିଁ ଆଜିଠୁ ଆରମ୍ଭ ଯେ ଟେନସନ୍ ଲାଗିଲାଣି। ପୁଣି ତାଙ୍କୁ ଲଞ୍ଚ ବକ୍ସ ହିଁ ଦେବାକୁ ପଡ଼ିବ, କାରଣ ସେ କାଳେ 5ଟା ବେଳେ ହିଁ ଆସିବେ, 5ଟାରେ ହିଁ ଆସିବାର ଅଛନ୍ତି। ତ ଲଞ୍ଚ ବକ୍ସରେ କ'ଣ ଯିବ, ରୋଷେଇ ସରିଲା ପରେ ପୁଣି କିଏ ନେଇକି ଯିବ, ସେଇଟା ଗୋଟେ ପ୍ରୋବ୍ଲେମ୍। ଲଞ୍ଚ ବକ୍ସ ହିଁ ଦୁଇଟା ହିଁ ନାହିଁ, ପ୍ରୋବ୍ଲେମ୍ ସବୁ ନଷ୍ଟ ହେଇଯାଇଛି। କେମିତି କ'ଣ କରିବି ସେ ଟେନସନ୍ ଲାଗିଲାଣି। ଭାତ ମୋର ଅଲରେଡ଼ି ହେଇଗଲାଣି। ବୋଉଙ୍କ ପାଇଁକା ଛତୁଟା କାଟିକି ଥୋଇ ଦେଇଛି। କାଲି ଯେଉଁ ଛତୁ ଆସିଥିଲା ଅଳ୍ପ ହେଇଥିଲା, ଭାଜି ଦେଇଥିଲି ତରତରରେ ଯିବି ବୋଲି ପିପିଲି, ଆଉ କରାହେଇନି, ଥୁଆ ହେଇଛି ବୋଉଙ୍କ ପାଇଁ ଫ୍ରିଜ୍ରେ। ଆଜି ଯେହେତୁ ନନଭେଜ୍ ଆମର ହେବ, ତ ବୋଉଙ୍କ ପାଇଁ ଭେଜ୍ରେ ମୁଁ କରିଦେବି କି ଭେଜ୍ ଆଇଟମ୍ କ'ଣ ଛତୁ ହିଁ କରିଦେବି ଭାବୁଛି। ଛତୁ ତରକାରୀ ଟିକେ କରିଦେବି ବୋଉଙ୍କର। ଆମର ଚିକେନ୍ ସାୟଦ ଚିକେନ୍ ବୋଧେ ଆସିପାରେ। ଆଉ ଏବେ ବ୍ରେକଫାଷ୍ଟ ପାଇଁ କ'ଣ ହେବ କ'ଣ ହେବ ଭାବି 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 ଭାବିକା ଏବେ ଫାଇନାଲି ଡିସିସନ୍ ହେଲା କି ପକୋଡ଼ି ବନିଆ ହେବ। ତ ଅଲରେଡ଼ି କାଟି ଦେଇଛି ଏଥିରେ ଆଳୁ ଟିକେ ସରୁ କି, ପିଆଜ, ଭୃସଙ୍ଗ ପତ୍ର ଆଉ ରସୁଣ ଦୁଇ ଚାରି ଖୋଲା ଏମିତି ପକେଇ ଦେଇକି, ମାନେ କଟାକଟି ସରିଯାଇଛି, ଖାଲି ତାର ବେସନଟା ଆଡ଼୍ କରିନି। ଆଉ ଖାଇବା ସୋଡ଼ା ଏମିତି ସବୁ ପକେଇଦେଲି। ଆକୁ ଟିକେ ବେସନ ଟିକେ ପକେଇ ଦେଇକି ଟିକେ ଟିକେ ଖାଇଦେବା। ଆଉ ମୁଁ ଟିକେ ଚାଟା ଟିକେ ପିଇ ଦେଇଥିଲି, ଠାକୁର ପୂଜା ସାରିକି ଚା ଟିକେ, ଖାଲି ଚା ଟିକେ ପିଇ ଦେଇଥିଲି। ପକୋଡ଼ି ଟିକେ ବନେଇକି ଖାଇଦେବା, ତାପରେ ପୁଣି ରୋଷେଇରେ ଲାଗିଯିବା। ତ ରୋଷେଇରେ ଲାଗିଯିବ କ'ଣ, ପକୋଡ଼ି ଛାଣି ଖାଇସାରିଲା ପରେ ମୁଁ ଟିକେ ଲଗେଇବା ପରେ ସିନ୍ଦୁର ଫିନ୍ଦୁର କିଛି ବି ଲଗେଇନି ବ୍ୟସ୍ତ ବ୍ୟସ୍ତରେ। ତାପରେ କ'ଣ କରିବା? ପାଣିଆ ହେଇଗଲା, ଆଉ ଟିକେ ବେସନ ହିଁ ପକେଇଦେବା।
ଛାଣିକି ଆଣିଲି ଖାଇବା ପାଇଁକା। ତ ଛତୁଟା ଏବେ କାଟି ସାରିଲାଣି, ଦେଖିପାରୁଥିବେ। ତ ବୋଉଙ୍କ ପାଇଁ ଛତୁଟା ହିଁ କାଟିଦେଲି। ବୋଉଙ୍କ ପାଇଁ ଛତୁ ତରକାରୀଟା କରିଦେବି। ତାପରେ ଚିକେନଟା ଧୋଇକି ଥୋଇଦେଲି। ତାପରେ ଚିକେନ୍ ଯାହା ହେବ, ତାପରେ ସଉଦା ସବୁ ଆସିଛି, ସେଇଟା ପୁଣି ସବୁ ସଜାଡ଼ିକି ଥୁଆ ହେବ। ସଉଦାଟା ଖାଇବାଟା ଯେତେ କଷ୍ଟ ନୁହଁ, ସଉଦାଟା ସରିକି ପୁଣି ଆସିଲା ପରେ ସଉଦାଟା ଯେଉଁ ସଜଡ଼ା ସଜାଡ଼ି କରି ଥୋଇବାଟା ବହୁତ କଷ୍ଟ। ମୋତେ ତ ବହୁତ ହିଁ କଷ୍ଟ ଲାଗେ। ଦେଖିପାରୁଥିବେ, ଏତକ ସବୁ ଥୋଇବି। ସଉଦା ସବୁ ଖାଲି କରିଦେଇଛି। ଆହୁରି ତଥାପି ବ୍ୟାଗରେ ଯାହା ଏ ଅଖାରେ ଅଛି, ଆଉ ଏତକ ସବୁ ଯାକ ଆକୁ ପୁଣି କେତେବେଳେ ଥୋଇବି। ଏରା ସବୁ ଏ ମନ୍ଥଲି ସଉଦାଟା ପଳେଇ ଆସିଛି, ତାକୁ ସବୁ ପୁଣି ସଜାଡ଼ିକି ଥୋଇବାକୁ ପଡ଼ିବ ମୋତେ। ତ ମହାଦେବଙ୍କ ପାଇଁକା ଏବେ ଟିକେ ପ୍ରୋଟିନ୍ ସେକ୍ ବନେଇଦେବା। ଆମେ ସିନା ପକୋଡ଼ି ଖାଇଦେଲୁ, ସେ ତ ପକୋଡ଼ି ଖାଇବେନି। ବନେଇଦେବା। ସବୁ ପରିବା ଥୁଆ ହେଇଛି। ନାଇଁ, ଦେଇନି ବା, ଦଉଛି। ଏଇ ଯୋଉ ଖୁଡ଼ିଙ୍କ ଘର ନୁହଁ କି, ଦେଇଛନ୍ତି କଣ, ସେ ଥୁଆ ହେଇଛି ଧଳା ଇଏରେ ସିଲେଇ କରିବାକୁ। ଆଣିଚ ଭାରି? ଓହୋ। ତ ଏପଟେ ଛତୁ ହିଁ କଷଉଛି, ଆଳୁ ଛତୁ, ଆଉ ଏପଟେ ଚିକେନ୍ ପାଇଁ ମସଲା କରୁଛି। ଏଇପଟେ ବସିଛି। ତ ଫାଇନାଲି ମୁଁ ଲଞ୍ଚ କରିକି ହିଁ ପଳେଇ ଆସିଲି, କିନ୍ତୁ ଆଜି ପୁରା ମନ ଦୁଃଖ କି ଏଥିପାଇଁକା କି ମୋର ବହୁତ ସାରା ଭିଡ଼ିଓ ମିସ୍ କରିଦେଲି, କରିପାରିଲିନି, କାରଣ ମୋ ଫୋନ୍ ପ୍ରୋବ୍ଲେମ୍ ରହିଲା କି ଷ୍ଟୋରେଜ୍ ଫୁଲ୍ ହେଇଗଲା, କିଛି ଭିଡ଼ିଓ ହିଁ ହେଲାନି। ତ ବହୁତ ସାରା ଡିଲେଟ୍ କଲା ପରେ ଏବେ କ'ଣ ଟିକେ କ'ଣ ହେଉଛି, ପୁଣି କେତେବେଳେ ବନ୍ଦ ହେଇଯିବ। ସେମାନେ କିଛି ରେସିପି ସେୟାର କରିପାରିଲିନି, ଯାହା ବି କଲି କିଛି ବି ସେୟାର କରିପାରିଲିନି। ମନ ଦୁଃଖ ଭାରି। ଏମିତି ମଝିରେ ମଝିରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ସବୁ ଡିଲେଟ୍ କରିବାକୁ ହିଁ ପଡ଼ୁଛି। ତ ଏବେ ଫାଇନାଲି କ'ଣ ହେଲା ଦେଖିବା, କ'ଣ ହେଉଛି, ହେଉଛି କି ବନ୍ଦ ହେଉଛି କି କ'ଣ ହେଉଛି ମୁଁ ଜାଣିନି। ତ ଏବେ ମୁଁ ଲଞ୍ଚ କରିକି ଏବେ ପଳେଇ ଆସିଲି। ଆଉ ବାବୁନ ପାଇଁ ଆଉ ମାମୁନ ପାଇଁକା ଆଜି ଲଞ୍ଚ ବକ୍ସ ଗଲା ସ୍କୁଲକୁ, କାରଣ ତାଙ୍କର ଆଜି କୋଚିଂ ଆରମ୍ଭ ହେବ। ଯେହେତୁ କୋଚିଂ ଆଜିଠାରୁ ଆରମ୍ଭ ହେବ, ତ ପିଲା ଟ୍ୟୁସନ୍ ସାରିକି ଆସିଲା ସେ 5ଟା 5:30 ହେବେ। ତ ଯାହା ଯେମିତି ସକାଳେ ଟିଫିନ୍ ହିଁ ନେଇଥିଲେ, ତ ଲଞ୍ଚ ତ କରିବେ ଯେମିତି ହେଲେ। ଘରକୁ ଆସିକି ଯାହାହେଲେ ବି ଲଞ୍ଚ କରନ୍ତି। ଦିନ ଭରି ଗୋଟେ ଥର ଭାତ ନିହାତି ଖାଇବା ଦରକାର। ତ ଆମେ ଓଡ଼ିଆ ମାନେ ଭାତଟା ହେଉଛି ନିହାତି ଦରକାର ଆମର। ତ ଛୁଆ ଭାତ ନ ଖାଇଲେ କେତେ ଏମିତି ଟିଫିନ୍ ବଗେରା ଖାଇକି ରହିବେ? ତାପରେ କ୍ୟାଣ୍ଟିନ୍ ବି ତାଙ୍କର ଅଛି 800 900 ପିଲାଙ୍କ ପାଇଁ ଯେ ତାଙ୍କ କଲେଜ ପିଲାଙ୍କ ପାଇଁ, ୟାଙ୍କ ସ୍କୁଲ ପିଲାଙ୍କ ପାଇଁ କି ପସିବୁଲ୍ ହେଇନି। ମୁଁ ଆଜି ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସାଙ୍ଗରେ କଥା ହେଇଛି, ତ କ୍ୟାଣ୍ଟିନ୍ ବ୍ୟବସ୍ଥା କିଛି କରିବେ ୟାଙ୍କ ପାଇଁ, କାରଣ ଆଡ଼ୁ ପ୍ରୋବ୍ଲେମ୍ ହେଉଛି। କିଛି ନାହିଁ, ରୋଷେଇ ହେଇଯାଉଛି, କିନ୍ତୁ ନେବା ପ୍ରୋବ୍ଲେମ୍, କିଏ ନେଇକି ଟାଇମ୍ରେ ନେଇକି ପହଞ୍ଚେଇବାଟା ହିଁ ଲୋକ ପ୍ରୋବ୍ଲେମ୍ ଯେଉଁ କୁହନ୍ତି। ଏଠି ଆମର କିଏ ନେଇକି ପହଞ୍ଚେଇବା ପିଲାଙ୍କ ପାଖରେ ଟିଫିନ୍ ବକ୍ସ ପ୍ରୋବ୍ଲେମ୍ ହେଉଛି। ଆଉ ଏତେ ମର୍ଣ୍ଣିଂରୁ ବି ସେ 6ଟାରେ ଆସି ଗାଡ଼ି ଲାଗୁଛି, କେତେବେଳେ 6ଟା ବାଜିବ, 5 ମିନିଟ୍ ଥିବ ଏମିତି। ଏତେ ଶୀଘ୍ର ବି ମୁଁ କ'ଣ ବି ବନେଇକି ଦେବି ଲଞ୍ଚରେ? କ'ଣ ବି ଯାହା ଯେମିତି ଟିଫିନ୍ ତ ଗୀତା ବନେଇକି ହିଁ ଦେଉଛି। ମୁଁ ଲଞ୍ଚରେ ବି କ'ଣ ବନେଇକି ଦେବି? ଏତେ ସକାଳୁ ଭାତ, ଡାଲମା କି କ'ଣ କି ଡାଲି, ଏଗୁଡ଼ା ଗୋଟେ ଦୁଇଟା ଆଇଟମ୍ କ'ଣ କଲା ସବୁ ଯାହା ଯେମିତି ସବୁବେଳେ ରେଗୁଲାରଲି ବି ସେମିତି ଭଲ ଲାଗିବନି। କ୍ୟାଣ୍ଟିନ୍ ଖୋଲା ହେବା ପର୍ଯ୍ୟନ୍ତ ଟିକେ ସେମିତିକା ଟିକେ ନେବା ଆଣିବା କରିବାକୁ ପଡ଼ିବ। ତ ପିଲାଙ୍କୁ ଦେଇଥିଲି, ଚିକେନ୍ ହେଇଥିଲା, ଛତୁ ହେଇଥିଲା, ଭାତ ହେଇଥିଲା, କିନ୍ତୁ ଛତୁ ଦେଇପାରିଲିନି, ମୋର ମନେ ନାହିଁ ଦେବାକୁ। ସେ ଖାଲି ଚିକେନ୍, ଭାତ, ଆମ୍ବ ଆଉ ଚିପ୍ସ ଏମିତି କ'ଣ ନେଇକି ଗଲେ। ଏତିକି ବି ନେଲେ, କାରଣ ସେ ଅଧିକା ଜିନିଷ ନେଲେ ସେ ଖାଇପାରିବେନି, ତାଙ୍କର ପୁରା ସ୍ଲୋ ଖାଇବା। ବାବୁନ ତ ପୁରା ସ୍ଲୋ ଖାଇବା। ଆଉ ଖାଇଦେଇକି ଆମେ ପଳେଇ ଆସିଲୁ। ଆମେ ମାନେ ମୁଁ ଖାସ କରି ପଳେଇ ଆସିଲି ରୁମ୍କୁ, ଶୋଇଛି। ମହାନ୍ତି ବାବୁ ଆସିନାହାନ୍ତି, କାରଣ କିଛି ଗୋଟେ ଗାଡ଼ି ପ୍ରୋବ୍ଲେମ୍ ଗୋଟେ ହେଇଛି, ତ ସେ ସେଥିରେ ବିଜି ରହିଛନ୍ତି, ଆସିନାହାନ୍ତି। ମୁଁ ନା ଫୋନ୍ କରିଥିଲି, ଏବେ ଆସୁଛନ୍ତି। ତ ଏବେ ଅଲରେଡ଼ି 3ଟା ବାଜିଗଲାଣି, ମୁଁ ବାଧ୍ୟ ହେଇକି ଯାଇକି ଖାଇକି ଏବେ ଆସିଲି। ତେବେ କାଲି ରାତିରେ ବିଲକୁଲ ଶୁଆଇନି, ଖାଲି ଫୋନ୍ ରାତି ସାରା ତାଙ୍କର ଖାଲି ଫୋନ୍, 10 ମିନିଟ୍ ଛଡ଼ା 15 ମିନିଟ୍ ଛଡ଼ା ଖାଲି ଫୋନ୍ ବାଜିଥାଏ। କେମିତି ଗୋଟେ କାନ ପାଖରେ ଫୋନ୍ ବାଜିବ, କେମିତି କ'ଣ ନିଦ ଲାଗିବ ଯେ? ଏମିତି ଖାଲି ଫୋନ୍ ଖାଲି ଆସୁଛି, ସବୁ ଡ୍ରାଇଭରମାନଙ୍କର ସବୁ ଖାଲି ଫୋନ୍ ଆସୁଥାଏ ୟାଙ୍କ ପାଖକୁ। ଟିକେ ଷ୍ଟାର୍ଟିଂ ହିଁ କରିଥିଲି। ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ସନ୍ଧ୍ୟା ଦେଇକି ପଳେଇ ଆସିଲି। ଆଜି ଆଉ ଗାଧେଇଲିନି, କାରଣ ଥଣ୍ଡାରୁ ଏଗୁଡ଼ା ସବୁ ମୋର ଦାନ୍ତ ମୂଳରେ ସବୁ କହୁଛି, କିଛି ଖାଇ ବି ପାରୁନି, ଖାଇବାଟା ବହୁତ କଷ୍ଟ ହେଉଛି। ଚା ଟିକେ ନେଇ ଆସିଲି, ମୁଣ୍ଡଟା ବିନ୍ଧା ହେଉଥିଲା, ଚା ଟିକେ ଆଣିଲି। ବାବୁନ ଜେଜେ ଆସିଲେ କି ପଚାରିଲି, ଚା ପିଇବେନି? ବାବୁନ ସ୍କୁଲ ଆସିଲା, ତାର ଇଚ୍ଛା ହେଉନି ଖାଇବାକୁ, କହୁଛି ମୋତେ ଟିଫିନ୍ କାହିଁ ଦେଇଥିଲ, ମୋର ଇଚ୍ଛା ହେଉନଥିଲା ଖାଇବାକୁ। ଗୋଟେ ପିଲା ଭାତ ଖାଇବନି? ପଚାରିଲି, ଚା ପିଇବି ଟିକେ? ତ କିଛି ବି ଖାଇପାରୁନି। ତାପରେ ଆଜି ମୋର ଗୋଟେ ଏତେ ବଡ଼ ପ୍ରୋବ୍ଲେମ୍ ହେଲା ଫୋନ୍ର, ଇମାଜିନ୍ କରିପାରିନି। ଟିକେ ଭିଡ଼ିଓ କଲା ଆସିବ ଷ୍ଟୋରେଜ୍ ଫୁଲ୍, ଆଉ ସେଇ ଟାଇପ୍ର ହେଲା। ଏତେ ସବୁ ଡିଲେଟ୍ ମାରିଲା ପରେ ବି ମାନେ ଏମିତି ହେଲା। ଏଇ ସନ୍ଧ୍ୟାବେଳେ ରାଜା ଆସିକି ଠିକ୍ କଲା, ପୁଣି ହେଲା ଠିକ୍। ମୁଣ୍ଡ କାମ କଲାନି, କ'ଣ କିଛି ଭିଡ଼ିଓ କିଛି ହେଇପାରୁନି, କିଛି ହେଇପାରୁନି, ଗୋଟେ ଟେନସନ୍ ଲାଗିଲା। ଆଉ ଖାଇବାକୁ ବି ଭଲ ଲାଗିଲାନି ଦ୍ୱିପହରେ, ଖାଇପାରୁନି ଏକରେ ପାଟି ପୁରା ରାଗ ହେଉଛି, ଯାହା ଉଠିଛି ମାନେ କିଛି ଚୋବେଇ ହେଉନି, ଖାଲି ଏମିତି ଯାହା ଯେମିତି ପିଆ ପିଇ କରିଦେଉଛି। ଖାଇଲା ଆସୁ ଭାରି ଟେନସନ୍ ଲାଗୁଛି। ନ ଖାଇଲେ କିଛି ନାହିଁ ମୋର, ମୁଁ ଖାଇବିନି ଆଡ଼େ ମୋର ଆଡ଼ଜଷ୍ଟ ହେଇଯିବ, କିନ୍ତୁ ମୋର ପାଟି ମାନେ ପେଟ ଗରମ ହେଇକି ବୋଧେ ଉଠି ଯାଉଛି, କ'ଣ ହେଉଛି। ତ ଟିକେ ସେଥିପାଇଁ ଚା ନେଇ ଆସିଛି ପିଇବାକୁ। ସେ ଚାଟା ବି ବାଜିଲେ ବି ଚାଇଁ ଚାଇଁ ଲାଗୁଛି। କିଛି ବି ଡିନର୍ ପାଇଁ କିଛି ବି ମାନେ ହେଇନି, କାରଣ ମହାନ୍ତି ବାବୁ ଆଜି ଖାଇନାହାନ୍ତି, ତାଙ୍କର ଚିକେନ୍ ଥୁଆ ହେଇଛି। ଚିକେନ୍ ଆଜି ଆଣିଥିଲେ, କେତେ ଗୁଡ଼ା ଚିକେନ୍ ଥୁଆ ହେଇଛି ସେମିତି, କାରଣ ମୁଁ ତ ଖାଇପାରିଲିନି, ଆଉ ଚିକେନ୍ ଅଛି। ଆଜ୍ଞା, ଫାଇନାଲି ଡିନର୍ ସାରିକି ହିଁ ଏବେ ଆସିଲୁ ହେରି। ସମସ୍ତେ ଖାଇକି ଶୋଇଲଣି, ମୁଁ ଶୋଇନି, କାରଣ ମୋର ଏଇ ଥଣ୍ଡାରୁ ଯେଉଁ ପାଟି ଉଠିଥିଲା, କାନ ପୁରା ବିନ୍ଧା ହେଉଛି, କାନ ମୁଣ୍ଡା ପୁରା ବିନ୍ଧା ହେଉଛି, କହିଲେ ନ ସରେ, ଭଲ ଲାଗୁନି କିଛି। ତ ଇଚ୍ଛା ହେଉନି କିଛି ଭିଡ଼ିଓ କରିବାକୁ ଦିନ ଭରି ଆଜି କିଛି ଭିଡ଼ିଓ ତ କରିବାକୁ ଇଚ୍ଛା ହେଉନି। ଏକରେ ଦେଖିପାରୁଥିବେ ମୁଁ ଆଜି ଗାଧେଇଲିନି ବି, ମୋର ଗେଟଅପ୍ଟା ବି ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ସେଇଥିରେ ଯାହା ଯେମିତି ଖାଇବା ପିଇବାକୁ ଡିନର୍ ଯାହା ଯେମିତି ହେଲା, ଖାଇପାରୁନି କିଛି ରୁଟି ହେରିକା। ମୁଁ ଚକୁଳି କରିକି ଆଜି ଖାଇଲି, ଯେଉଁ ଅଟା ଚକୁଳି ଗୋଟେ କରି, ସେ ଟିକେ ନରମ ହେବ ବୋଲି ଖାଇଲି। ଆଉ ସମସ୍ତେ ରୁଟି ତରକାରୀ ଖାଇଲେ। ଦ୍ୱିପହରେ ବି ଚିକେନ୍ ବି ଭଲସେ ଖାଇପାରିଲିନି, ସେମିତି ଅଳ୍ପ ଟିକେ ଖାଲି ଝୋଳରେ ଭାତ ଚକଟି ଚକଟି ଅଳ୍ପ ଟିକେ ଖାଇଲି, ଭଲ ଲାଗିଲାନି। ଦିନଟା ଆଜି ମାନେ ପୁରା ଖରାପ ଖରାପରେ କଟିଲା। ତାପରେ ମୋବାଇଲ ପୁଣି ପ୍ରୋବ୍ଲେମ୍ ବାହାରିଲା କି କିଛି ଭିଡ଼ିଓ ହିଁ ହେଲାନି। ମୋର ବହୁତ ସାରା ଭିଡ଼ିଓ ସବୁ ମିସ୍ କରିଦେଇଛି, ଭିଡ଼ିଓ କିଛି ହେଲାନି ସେଇ ଟାଇପ୍ର। ଯାହା ବି ଭିଡ଼ିଓ କରିଛି ମେନସନ୍ କରିବି, ଆପଣମାନେ ଦେଖିବେ କେମିତି ଲାଗୁଛି ମୋତେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଯାଇକି ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Good night everyone, sweet dream, love you all.